To Ideal Tutorial, myself Pratap sir. ପିଲାମାନେ, ଆଜି ଆମେ ମେନ୍ସୁରେସନ୍ ପରିମିତି ପଢ଼ିବା ଆଉ ପରିମିତିର ଆମେ ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ସେ ବିଷୟରେ ଡିଟେଲ୍ସ ଜାଣିବା, ଡିଟେଲ୍ସ ଆଲୋଚନା କରିବା। କାଲି ଆମେ ଆଲୋଚନା କରିଥିଲେ ବୃତ୍ତର ପରିଧି ବିଷୟରେ। ପିଲାମାନେ, ଭିଡ଼ିଓକୁ ସବସ୍କ୍ରାଇବ୍, ସେୟାର କରିବ ପ୍ରଚୁର ମାତ୍ରାରେ, ଯାହାକି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମମାନଙ୍କ ପାଖରେ ମଧ୍ୟ ଭିଡ଼ିଓ ଗୁଡ଼ାକ ଅପଡ଼େଟ୍ ହୋଇପାରୁଥିବ। ହଉ, ବର୍ତ୍ତମାନ ମୁଁ ବିଶେଷ କିଛି ନ କହି ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ବୃତ୍ତର ଚାପର ଦୈର୍ଘ୍ୟ। କ'ଣ ପଢ଼ିବା? ବୃତ୍ତର ଚାପର ଦୈର୍ଘ୍ୟ ବିଷୟରେ ପଢ଼ିବା। ଦେଖ ପିଲାମାନେ, କ'ଣ ନା ବୃତ୍ତର ଚାପର ଦୈର୍ଘ୍ୟ। ଫାଷ୍ଟ ଆମେ କ'ଣ କରିବା? ବୃତ୍ତ ଗୋଟେ କରିବା। ବୃତ୍ତ କରିକି ସେ ବୃତ୍ତଟା ପିଲେ କଲି। ଦେଖ, ଏଇଟା କ'ଣ ନା ବୃତ୍ତ। ଦେଖ ପିଲାମାନେ, ଆର ଏଇଟା କ'ଣ ନା କେନ୍ଦ୍ରବିନ୍ଦୁ ଓ। ବୁଝିପାରିଲ ପିଲାମାନେ? ଏଠି ଗୋଟେ ମୁଁ ବିନ୍ଦୁ ନେଲି ଏ, ଏଠି ଗୋଟେ ବିନ୍ଦୁ ନେଲି ବି, ଏଠି ଗୋଟେ ବିନ୍ଦୁ ନେଲି ଏକ୍ସ। ପିଲାମାନେ ଦେଖ, ଇଏ ଗୋଟେ ଚାପ। ପିଲାମାନେ, ଆକୁ ଆମେ ଚାପ କୁହାଯାଏ। ତୁମେ ପିଲାଦିନୁ ଷଷ୍ଠ ସପ୍ତମରୁ ରାଉଣ୍ଡରରେ ଚାପ କାଟିଛ। ରାଉଣ୍ଡର ପେନସିଲ୍ ଏମିତି ଚାପ କାଟ। 60 ଡିଗ୍ରୀ ଅଙ୍କନ କରିବା ପାଇଁ ଗୋଟେ ଚାପ କାଟିବା ଦରକାର। ତାପରେ ଏଠୁ ଏମିତି କାଟିଲେ ଚାପ ହୁଏ। ପିଲାମାନେ, ସେ ଚାପ ବିଷୟରେ ଜାଣିଛ। ତେଣୁ ଇଏ ଗୋଟେ ମଧ୍ୟ କ'ଣ ହେବ? ଚାପ ହେବ। ତାହେଲେ ପିଲାମାନେ, ସେଇଭଳିଆ ଜିନିଷ ପିଲାମାନେ, ଯେଉଁ ଏକ୍ସ ବି ଦେଖୁଛ, ଏଉଠୁ ଏଇ ଯାଏଁ ଇଏ ଗୋଟେ ମଧ୍ୟ ଚାପ। ପିଲାମାନେ, ଏଠି ଗୋଟେ ବିନ୍ଦୁ ନେଇଯାଅ, ୱାଇ ନେଇଯାଅ। ତାହେଲେ ଏଠୁ ଏପର୍ଯ୍ୟନ୍ତ ଇଏ ଗୋଟେ ଚାପ। ତାହେଲେ ଏଇ ଦୁଇଟି ଚାପ ଯେତେବେଳେ ମିଶିଛନ୍ତି ଏ ବିନ୍ଦୁ ବି ବିନ୍ଦୁ ପାଖରେ, ସେତେବେଳେ କ'ଣ ହେଇଛି ନା ଗୋଟେ ବୃତ୍ତ ଅଙ୍କନ ହେଇଛି। ତାହେଲେ ପିଲାମାନେ, ଏଠି ଏ ଚାପର ଦୈର୍ଘ୍ୟକୁ ଆମେ କହିବା ଏକ୍ସ, ଏ ଚାପର ନାମକୁ କହିବା ଏକ୍ସ ବି ଚାପ, ସିମ୍ବଲ ଆକାରରେ ଏମିତି ଲେଖାଯାଏ। ଏଇ ଚାପକୁ ଆମେ କହିବା ଏ ୱାଇ ବି ଚାପ, ସିମ୍ବଲ ଆକାରରେ ଲେଖିବା ଏମିତି ସଂକେତ ଆକାରରେ। ତେଣୁ ଆମେ ଏକ୍ସ ବି ଚାପ ହେଉଛି କ୍ଷୁଦ୍ର ଚାପ ହୋଇଥିଲା ବେଳେ ଏ ୱାଇ ବି ଚାପ ହେଉଛି ବୃହତ୍ ଚାପ। ଓକେ, ଚାପ ବିଷୟରେ ପିଲେ ଜାଣିଲ। ଚାପର ଦୈର୍ଘ୍ୟ କ'ଣ ନା ଏକ୍ସ ଏ ଠାରୁ ବି ବିନ୍ଦୁରେ ଥିବା, ଏ ଠାରୁ ବି ବିନ୍ଦୁର ଏଇ ଯେଉଁ ଏଇତକ ଆମର କେତେ ସେଣ୍ଟିମିଟର ହେବ କି କେତେ ସେଣ୍ଟିମିଟର ହେବ, ତାକୁ ଆମେ ଚାପର ଦୈର୍ଘ୍ୟ କହିବା। ଚାପର ଦୈର୍ଘ୍ୟକୁ ଆମେ ସିମ୍ବଲ ଆକାରରେ ଏଲ୍ ନେବା। ଏଲ୍ ହେଲା ଚାପର ଦୈର୍ଘ୍ୟ। ଓକେ, ତାପରେ ପିଲାମାନେ, ଏଲ୍ ହେଲା କ'ଣ? ଚାପର ଦୈର୍ଘ୍ୟ। ପିଲା, ବହିରେ ସବୁ ଅଛି, ଟେନସନ୍ ନିଅନି। ତାପରେ କ'ଣ କରିବା ନା ଓ ଏ କୁ ଯୋଗ କରିଦିଅ, ଓ ବି କୁ ଯୋଗ କରିଦିଅ। ପିଲାମାନେ, ଓ ଏ ଓ ବି ଯେତେବେଳେ ଯୋଗ ହୋଇଗଲା, ସେତେବେଳେ ଗୋଟେ କୋଣ ଉତ୍ପନ୍ନ ହେଲା ଓ ବିନ୍ଦୁ ପାଖରେ। ଏଇ କୋଣର ନାମ ହେଉଛି ଏ ଓ ବି କୋଣ। ଏ ଓ ବି କୋଣ। ପିଲେ, ଏଇ କୋଣକୁ ଆମେ କହିପାରିବା ଏଇ ଚାପର କେନ୍ଦ୍ରସ୍ଥ କୋଣ। ବୁଝିଲେ ନାହିଁ? ତେଣୁ ଏଇ ଚାପର କେନ୍ଦ୍ରସ୍ଥ କୋଣ ସିମ୍ବଲ ନିଆହେଲା ପିଲେ ଥିଟା। ତାହେଲେ ଗୋଟେ ଚାପର, ଏକ ଚାପର କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ ସିମ୍ବଲ କ'ଣ ନିଆହେବ? ଥିଟା। ଚାପର ଦୈର୍ଘ୍ୟ ସିମ୍ବଲ ନିଆହେଲା ପିଲେ ଏଲ୍। ତାହେଲେ ପିଲାମାନେ, ଏଠି ହେଉଛି ଥିଟା କ'ଣ ନା ଥିଟା ହେଉଛି ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିପାରିବା ବା ଉକ୍ତ ଚାପର ଡିଗ୍ରୀ ପରିମାପ ବୋଲି କହିପାରିବା। ମନେ ରଖିବ ପିଲାମାନେ, ଦୁଇଟା ଜିନିଷ କହିପାରିବ, କିଛି ନାହିଁ। ଏଇ ଥିଟାକୁ ଆମେ ଏଠାରେ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିପାରିବା ଏବଂ ଏକ୍ସ ବି ଚାପର ଡିଗ୍ରୀ ପରିମାପ ବୋଲି କହିପାରିବା। ପିଲାମାନେ, ଏଇ ଯେଉଁ ଥିଟା ବା କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ ଡିଗ୍ରୀ ଏକକରେ ପ୍ରକାଶ କରିପାରିବା। ଯେମିତି ଦୂରତା ମିଟର, ସେଣ୍ଟିମିଟର, ଏତିକି ସେଣ୍ଟିମିଟର, ପୁରୀଠାରୁ ଭୁବନେଶ୍ୱର ଦୂରତା ହେଉଛି 40 କିଲୋମିଟର, ମିଟର, ସେଣ୍ଟିମିଟର, କିଲୋମିଟର, ଯେମିତି ଆମେ ଦୂରତାର ଏକକ ନେଉଛେ, ସେମିତି ଆମର ଥିଟା ଏଠି କୋଣର ପରିମାଣକୁ ବୁଝାଉଛି। ଯେଉଁ ଆମର କେନ୍ଦ୍ରସ୍ଥ କୋଣର ପରିମାଣ ଥିଟାକୁ ଆମେ କେଉଁ ଏକକ ଆକାରରେ ନେବା? ଡିଗ୍ରୀ ଆକାରରେ ନେବା। ବେସିକାଲି ଆମେ ଡିଗ୍ରୀ ଏକକ ଆମର ଏଇ ମ୍ୟାଟ୍ରିକ୍ ଲେଭେଲରେ ବେସିକାଲି ୟୁଜ୍ କରାଯାଉଛି। ତେଣୁ ଡିଗ୍ରୀ ଏକକ ନେବା ଏବଂ ତୁମେ ରେଡ଼ିଆନ୍ ବା ତୁମେ ନେଇପାରିବ, ରେଡ଼ିଆନ୍ ଏକକ ମଧ୍ୟ ନେଇପାରିବ, କିନ୍ତୁ ଏଠି ଆମର ଡିଗ୍ରୀ ଏକକରେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ମନେ ରଖିବ, ଏଇ ଥିଟାକୁ କ'ଣ କହିବା ନା ଏଇ ଚାପର କେନ୍ଦ୍ରସ୍ଥ କୋଣ ବା ଏଇ ଚାପର ଡିଗ୍ରୀ ପରିମାପ ବୋଲି କହିପାରିବା। ଓକେ ପିଲାମାନେ, ତାହେଲେ ଓ ଏ ଏଠି କ'ଣ ନା ଓ ଏ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ରେଡ଼ିୟସ୍, ଏବଂ ଓ ବି ହେଉଛି ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍, ଓ ବି ରେଡ଼ିୟସ୍।
କିନ୍ତୁ XB ଚାପକୁ ଆମେ ସିମ୍ବଲ ଆକାରରେ କ'ଣ ନେବା? ଏଲ୍ ନେବା। କିନ୍ତୁ XB ଚାପ ନ ଲେଖି ଆମେ ଲେଖିପାରିବା କେମିତି ହେଇଛି? XB ଚାପ ବୋଲି ଲେଖିପାରିବା। ସେମିତି ପିଲାମାନେ ଦେଖ, ଇଏ ଯେଉଁ ଆମର ଦେଖ, AXB ଚାପର କେନ୍ଦ୍ରସ୍ଥ କୋଣ ଥିଟା ହେଲା, ତାହେଲେ ସେମିତି AYB ଚାପର ଏଇ କେନ୍ଦ୍ରସ୍ଥ କୋଣ କେତେ ହେବ ନା 360 degree minus theta। 360 degree minus theta କେମିତି ହେଲା ବୁଝାଉଛି ଦେଖ ପିଲାମାନେ। ପିଲେ, ଆମେ ଜାଣିଛେ ଯେତେବେଳେ ଏଇ ଚାପ ଗୋଟେ ଦେଖୁଛେ, ଏଇ ଯେଉଁ କୋଣଟା ଗୋଟେ ସ୍ମଲ୍ ଚାପ ଆକୃତିର, ତାହେଲେ ବାକି ଯେଉଁ ଚାପ, ବାକି ଯେଉଁ କୋଣଟା ରହିଯାଉଛି, ଯେଉଁ AYB ଚାପ ବା ବୃହତ୍ ଚାପର ଯେଉଁ କୋଣଟା ସୃଷ୍ଟି ହେଉଛି, ବୁଝିଲେ ନାଇଁ, ସେ ଚାପ ମିଶାଇ ଦେଲେ ଟୋଟାଲ କ'ଣ ହେଇଯାଉଛି? 360 ଡିଗ୍ରୀ ହେଇଯାଉଛି। ତାହେଲେ 360 ଡିଗ୍ରୀ ହେଲେ ଆମେ ଏଇଟା ଯଦି ଥିଟା ଡିଗ୍ରୀ ଥିଟା ହେଲା, ତାହେଲେ ଏଇଟା କେତେ ହେବ? 360 degree minus theta। ମାନେ ଏଇଟା ଯଦି 60 ଡିଗ୍ରୀ ହେଲା, ତାହେଲେ ଏଇଟା 360 degree minus 60 degree is equal to 300 degree ହେବ। ତାହେଲେ ବୁଝିପାରିଲ? ତାହେଲେ ବୃହତ୍ ଚାପର କେମିତି କେନ୍ଦ୍ରସ୍ଥ ଡିଗ୍ରୀ ପରିମାପ ନିର୍ଣ୍ଣୟ, କେନ୍ଦ୍ରସ୍ଥ କୋଣ ନିର୍ଣ୍ଣୟ କରିବ ଏବଂ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ବିଷୟରେ ଜାଣିଲ। ଆଉ ମନେ ରଖିବ, କେନ୍ଦ୍ରସ୍ଥ କୋଣ ଯାହା, ଚାପର ଡିଗ୍ରୀ ପରିମାପ ସେଇଆ। ଓକେ ପିଲାମାନେ, ତାପରେ ଆମେ ଟପିକ୍ ଉପରେ ଆସିବା। ପିଲାମାନେ, ଆମର ମେଜରମେଣ୍ଟ XB ଚାପ, ଏଠାରେ ଆମେ ଏମିତି ଲେଖିପାରିବା, ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ ତ କହିଲେ, ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ ଥିଟା ବୋଲି ନେଉଛେ, କିନ୍ତୁ ଆମେ ଲେଖିବା କେମିତି ନା ମେଜରମେଣ୍ଟ XB ଚାପ is equal to theta. ଆଉ ପିଲାମାନେ ମନେ ରଖିବ, ଟୋଟାଲ ବୃତ୍ତର କୋଣର ପରିମାଣ କେତେ ହେବ? 360 ଡିଗ୍ରୀ। କାହିଁକିନା ଟୋଟାଲ ବୃତ୍ତ ଗୋଟେ ଚାପ ଯାଉଛି, ବୁଝିଲେନି, ସମ୍ପୂର୍ଣ୍ଣ ଚାପ। ତେଣୁ ଆକୁ ଆମେ ଆର ଏଇ ଟୋଟାଲ ବୃତ୍ତର, ବୁଝିଲେନି, ଟୋଟାଲ ବୃତ୍ତର କ'ଣ ନା ଚାପର ଡିଗ୍ରୀ ପରିମାପକୁ ଆମେ କେତେ ନେବା? 360 ଡିଗ୍ରୀ ନେବା। କାହିଁକି ନା ଟୋଟାଲଟା ବୃତ୍ତ ହେଉଛି। କହିଛି ବୃତ୍ତର କୋଣର ପରିମାଣ ଟୋଟାଲ କ'ଣ ନା ଟୋଟାଲ ବୃତ୍ତର ଚାପର ଡିଗ୍ରୀ ପରିମାପ ମନେ ରଖିବ 360 ଡିଗ୍ରୀ। ଆଉ ଗୋଟେ ପିଲାମାନେ କଣ୍ଡିସନ୍ ମନେ ରଖିବ, ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ is equal to କ'ଣ ହେବ ନା ସେମାନଙ୍କର ସମ୍ପୃକ୍ତ ଡିଗ୍ରୀ ପରିମାପର ଅନୁପାତ ସଙ୍ଗେ ସମାନ। ତାର ଅର୍ଥ ଦେଖ ପିଲାମାନେ, ମୁଁ କ'ଣ କହିଲି? ମୁଁ କହିଲି ଯେ ଦୁଇଟି ଚାପର ଅନୁପାତ କାହା ସଙ୍ଗେ ସମାନ ହେବ ନା ଇକ୍ୱାଲ୍ ଟୁ କ'ଣ ନା ସେଇ ଚାପ ଦ୍ୱୟର, ସେହି ଅନୁପାତ ସେହି ଚାପ ଦ୍ୱୟ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ର ଅନୁପାତ ସହ ସମାନ ଅଟେ। ମନେ ରଖିବ ପିଲେ। ତେଣୁକରି ଆମେ ଏଇଆକୁ ନେଇକି ଫର୍ମୁଲା ତିଆରି କରିବା, ଚାପର ଦୈର୍ଘ୍ୟ ଫର୍ମୁଲା ତିଆରି କରିବା କିପରି ନା ଦେଖ ପିଲେ, ଇଏ ଗୋଟେ ହେଉଛି ଚାପ, ତାହେଲେ ଆସିବ ଚାପର ଦୈର୍ଘ୍ୟ, ଯାହା କହିଲି ସେଇଆ କରିବା, ଅନୁପାତ ମାନେ ବିଭକ୍ତ। ଚାପର ଦୈର୍ଘ୍ୟ ନେଲି, କାହା ଉପରେ ନେବି? ଯେମିତି ଆମେ କହୁଛେ 3/4, ତା ଅର୍ଥ ପୁରା ଚାରି ସମାନ ଭାଗ କରିବା ଗୋଟିଏ ପଦାର୍ଥକୁ, ସେଥିରୁ ତିନି ଭାଗ ନେବା। ସେଇଭଳି ଏଠି ଚାପର ଦୈର୍ଘ୍ୟଟା ଡିପେଣ୍ଡ କରେ କାହା ଉପରେ ନା ବୃତ୍ତ ଉପରେ। କାହିଁକି ନା ଟୋଟାଲ ମାନେ ଯେମିତି ମାନେ ଆମେ ଏଇ ଯେଉଁ ଆମେ ଯେଉଁ ଚାପ, ହଁ, 1 ମିନିଟ୍, ଏଠି ଦେଖ, ଟୋଟାଲ ଗୋଟେ ପଦାର୍ଥକୁ ଆମେ ଚାରି ଭାଗ କଲେ ସେଥିରୁ ତିନି ଭାଗ ନେଲେ, ତାହେଲେ ତଳେ କିଏ ରହିବ ନା ଟୋଟାଲ ଚାପର ଦୈର୍ଘ୍ୟ ରହିବ। ଟୋଟାଲ ଚାପର ଦୈର୍ଘ୍ୟ ଅର୍ଥ କ'ଣ ନା ବୃତ୍ତର ପରିଧି। ଟୋଟାଲ ଚାପର ପୁରା ସମ୍ପୂର୍ଣ୍ଣ ଚାପ ଯେଉଁ କାହାକୁ ବୁଝାଉଛି? ବୃତ୍ତର ପରିଧିକୁ ବୁଝାଉଛି। ତାହେଲେ ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି ହେଲାନି? ଦୁଇ ଚାପର, ଇଏ ଗୋଟେ ଚାପ, ଇଏ ସବୁ ଯାକ ପୁରା ବଡ଼ ଚାପ, ଇଏ ଗୋଟେ ସେଥିରୁ ଚାପ ନିଆଯାଇଛି। Is equal to ପିଲେ, ଏଇ ଚାପର କ'ଣ ନା ଚାପର ଡିଗ୍ରୀ ପରିମାପ ବା ଚାପର କେନ୍ଦ୍ରସ୍ଥ କୋଣ କହିଲେ ଚଳିବ, ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ ବା ବୃତ୍ତର ଡିଗ୍ରୀ ପରିମାପ। ଏଇଥିରୁ ପିଲେ ସୂତ୍ର ତିଆରି ହେବ। କେଉଁଟା ନା ବୃତ୍ତର ଚାପର ଦୈର୍ଘ୍ୟ। ପିଲେ, ଏଇଠି ଲେଖୁଛି ଦେଖ। ତାହେଲେ ଚାପର ଦୈର୍ଘ୍ୟ ସିମ୍ବଲ କ'ଣ ନା ଏଲ୍। ମୁଁ ପ୍ରଥମରୁ କହିସାରିଛି। ବୃତ୍ତର ପରିଧି କାଲି ଜାଣିଛେ, ସିମ୍ବଲ କ'ଣ ଥିଲା, ସୂତ୍ର କ'ଣ ଥିଲା? 2 pi r। 2 pi r is equal to ଚାପର ଡିଗ୍ରୀ ପରିମାପ ସିମ୍ବଲ କ'ଣ ନେଇଛେ? ଥିଟା। ବୃତ୍ତର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। କାହିଁକି ନା ଗୋଟେ ଚାପର ଡିଗ୍ରୀ ପରିମାପକୁ ଆମେ ଥିଟା ବୋଲି ନେଇପାରିବା, କିନ୍ତୁ ବୃତ୍ତର ଡିଗ୍ରୀ ପରିମାପକୁ ଆମେ ଜାଣିଛେ 360 ଡିଗ୍ରୀ, ସେ ଯେଉଁ ଛୋଟ ବୃତ୍ତ ହେଉ କି ବଡ଼ ବୃତ୍ତ ହେଉ କି ଯେମିତିଆ ବୃତ୍ତ ହେଉନା କାହିଁକି। ପିଲେ, ଏଇଥିରୁ ଆମେ ଏଲ୍ କାଢ଼ିବା କେମିତି? ବଜ୍ର ଗୁଣନ କରିବା। କେମିତି କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏଇଥିରୁ ଏଲ୍ କାଢ଼ିବା। ଦେଖ ପିଲାମାନେ, ଏଲ୍ କାଢ଼ୁଛି। ପିଲାମାନେ ଦେଖ, ଏଠାରେ ଏଲ୍ କେମିତି ପାଇବା ନା ଏଲ୍ ଇଣ୍ଟୁ ହେଇଯିବ, ବଜ୍ରଗୁଣନ କଲେ କ'ଣ ହେଇଯିବ? L into 360 degree is equal to theta into 2 pi r, 2 pi r। ତାହେଲେ ଇମ୍ପ୍ଲାଇ that L ସେମିତି ପିଲେ ରହିଲା, is equal to 360 degree into ସେପଟୁ ଗଲେ ଡିଭାଇଡ଼ ହେଇଯିବ। ତାହେଲେ three theta into 2 pi r by କେତେ? 360 ଡିଗ୍ରୀ। ତାହେଲେ ଏଠି ଚାହିଁଲେ କାଟିପାରିବ, ଟୁରେ କାଟିଲେ କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଏଲ୍ ସୂତ୍ର କ'ଣ ହେଇଗଲା? Theta by 180 degree into pi r। ଏ କହିଲେ ହେବ, ନଚେତ ତୁମେ ଯଦି କାଟିବନି ତାହେଲେ ସୂତ୍ର କ'ଣ ହେବ ନା ଫର୍ମୁଲା ଏଇଆ ହେଇଯିବ ଯେ ଯଦି ତୁମେ କଟାକଟି, ମାନେ କଟାକଟି ନ କରିବ ପିଲେ, ତାହେଲେ ଏଲ୍ is equal to ସୂତ୍ର ହେଇଯିବ theta by 360 degree into 2 pi r। ତାମାନେ ଏ ସୂତ୍ର ଠିକ୍ ଅଛି, ଏ ବି ଫର୍ମୁଲା ଠିକ୍ ଅଛି, ଯେଉଁ ଫର୍ମୁଲା ୟୁଜ୍ କଲେ ଚଳିବ। ବୁଝିପାରିଲ? ଏବେ ଆମର ନିର୍ଣ୍ଣୟ ହେଇଗଲା କ'ଣ ନା ହେଉଛି ବୃତ୍ତର ଚାପର ଦୈର୍ଘ୍ୟ formula L is equal to theta by 180 into pi r, ବା L is equal to theta by 360 degree into 2 pi r। ଟୁକୁ 360ରେ କାଟିଲେ 180 ହେଇଯିବ, ସେଇ ଫର୍ମୁଲା ଲେଖାଯାଇଛି। ପିଲାମାନେ, ଏବେ ଦେଖିବା ବୃତ୍ତ କଳା ବିଷୟରେ ଦେଖିବା। ବୃତ୍ତ କଳା କ'ଣ? ଦେଖ ପିଲେ, ମୁଁ ଲିଭେଇ ଦେଉଛି। ଦେଖ ପିଲେ, ବୃତ୍ତ କଳା ବିଷୟରେ ଦେଖିବା। ଦେଖ ପିଲାମାନେ, ଦେଖୁଛ ବୃତ୍ତ କଳା କିପରି ତିଆରି, କିପରି ସୃଷ୍ଟି? ଦେଖ ପିଲାମାନେ, ଏଠି ଏ ଏକ୍ସ ବି ଗୋଟେ ଚାପ। ଯେତେବେଳେ ଏଇ ଚାପର ପ୍ରାନ୍ତ ବିନ୍ଦୁ କିଏ ନା ଏ ଆଉ ବି। ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ, ଅନ୍ତିମ ବିନ୍ଦୁ। ତାହେଲେ ଏଠି ଏକ୍ସ ବି ଯେଉଁ ଚାପ ଅଛି, ଏଇ ଚାପର ଶେଷ ବିନ୍ଦୁ କିଏ ନା ଏ ଗୋଟେ, ବି ଗୋଟେ। ତାହେଲେ ଏଇ ଶେଷ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ଯୋଗ କଲେ ଯେଉଁ ଆକୃତିର ଚିତ୍ର ସୃଷ୍ଟି ହୁଏ, ତାକୁ ଆମେ ବୃତ୍ତକଳା ବୋଲି କହିବା। ତାହେଲେ ଏଥିରୁ କ'ଣ ବୁଝିଲେ ନା ଯେତେବେଳେ ଗୋଟିଏ ଚାପ ଥିବ ଏବଂ ସେଇ ଚାପର ଅନ୍ତିମ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁକୁ ବୃତ୍ତର କେନ୍ଦ୍ର ସହିତ ଯୋଗ କରିବା ଫଳରେ ଯେଉଁ ଆକୃତିର ଚିତ୍ର ବା ଆମର ଯେଉଁ ଆକୃତିର ଚିତ୍ର କହିବାକୁ ଗଲେ ଚିତ୍ର ସୃଷ୍ଟି ହେବ, ଆମେ ତାକୁ ବୃତ୍ତ କଳା ବୋଲି କହିବା। ତାହେଲେ ପିଲାମାନେ, ଏଠି ଏକ୍ସ ବି ଚାପ, ଚାପର ଅନ୍ତିମ ବିନ୍ଦୁ କିଏ, ପ୍ରାନ୍ତ ବିନ୍ଦୁ କିଏ ନା ଏ ବି। ମୁଁ ଓ କୁ ଏ ବିନ୍ଦୁରେ, କେନ୍ଦ୍ରବିନ୍ଦୁ ଓ, ଓ କୁ ଏ ବିନ୍ଦୁ ସହିତ ଯୋଗ କଲି ଏବଂ ବି କୁ ଓ ବିନ୍ଦୁ ସହିତ ଯୋଗ କଲି। ଫଳରେ କ'ଣ ସୃଷ୍ଟି ହେଲା ନା ପିଲାମାନେ, ବୃତ୍ତ କଳା ସୃଷ୍ଟି ହେଲା। ତାହେଲେ ଓ ଏ ଏକ୍ସ ବି ଏକ ବୃତ୍ତ କଳା। ମନେ ରଖିବ କ'ଣ? ଓ ଏ ଏକ୍ସ ବି ଏକ ବୃତ୍ତକଳା, ବୃତ୍ତକଳା। ପିଲେ, ସେହିପରି ଦେଖିଲ ଏ ୱାଇ ବି ଚାପ, ଏକ୍ସ ବି ଚାପ କ୍ଷୁଦ୍ର ଚାପ ହେଲା ବେଳେ ଏ ୱାଇ ବି ଚାପ ବୃହତ୍ ଚାପ। ତେଣୁ ଯେତେବେଳେ ମୁଁ ସେମିତି ଏ ୱାଇ ବି ଚାପର ଅନ୍ତିମ ପ୍ରାନ୍ତ ବିନ୍ଦୁ, ଅନ୍ତିମ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ହେଉଛି ଏ ଆଉ ବି। ଯେତେବେଳେ ଓ କୁ ଏରେ ଯୋଗ କରାହେଇଛି, ଓ କୁ ବିରେ ଯୋଗ କରାହେଉଛି, ତାହେଲେ ସେଇ ଅନୁଯାୟୀ କ'ଣ ନା ଓ ଏ ୱାଇ ବି ଏକ ମଧ୍ୟବୃତ୍ତକଳା। କିନ୍ତୁ ଇଏ ଆକୁ କହିବା ବୃହତ୍ ବୃତ୍ତକଳା, ଆକୁ କହିବା କ୍ଷୁଦ୍ର ବୃତ୍ତକଳା। କାହିଁକି ନା ପିଲେ, ଚାପର ଦୈର୍ଘ୍ୟ ଅନୁଯାୟୀ ବୃତ୍ତକଳା ଆମେ ସୃଷ୍ଟି କରାଯାଇପାରିବ। ଚାପର ଦୈର୍ଘ୍ୟ ଯଦି ଛୋଟ ଅଛି, ତାହେଲେ ଛୋଟ ବୃତ୍ତକଳା ହେବ। ଚାପର ଦୈର୍ଘ୍ୟ ଯଦି ବୃହତ ଅଛି, ତାହେଲେ ବୃହତ ବୃତ୍ତକଳା ସୃଷ୍ଟି ହେବ। ବୁଝିପାରିଲ? ଓକେ। ତାହେଲେ ପିଲାମାନେ, ଓ ଏକ୍ସ ବି ଏକ କ୍ଷୁଦ୍ର ବୃତ୍ତକଳା ହେଲାବେଳେ ଓ ଏ ୱାଇ ବି ଏକ ବୃହତ୍ ବୃତ୍ତକଳା, ବୃହତ୍ ବୃତ୍ତକଳା। ପିଲେ, କାରଣ କ'ଣ ପାଇଁ ନା କାରଣ ହେଉଛି ପିଲାମାନେ ମନେ ରଖିବ, ମୁଁ କାରଣ ଲେଖୁନି, କହୁଛି। କାରଣ ହେଉଛି ଯଦି ଚାପର ଦୈର୍ଘ୍ୟ କ୍ଷୁଦ୍ର ହୁଏ ତାହେଲେ କ୍ଷୁଦ୍ର ବୃତ୍ତକଳା ସୃଷ୍ଟି ହେବ, ଚାପର ଦୈର୍ଘ୍ୟ ବୃହତ ହେଲେ ବୃହତ ବୃତ୍ତକଳା ସୃଷ୍ଟି ହେବ। ତାହେଲେ ପିଲାମାନେ, ଏବେ ଆମେ ପଢ଼ିବା କ'ଣ ନା ଏବେ ଆମେ ପଢ଼ିବା ଏଇ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା। ପିଲା, ବୃତ୍ତକଳାର ପରିସୀମା କ'ଣ? ପ୍ରଥମେ ଗୋଟେ ମୁଁ ଛୋଟ ଉଦାହରଣ ନେଉଛି ପିଲା, ଆୟତକ୍ଷେତ୍ର। ପିଲା, ଆୟତକ୍ଷେତ୍ରର ପରିସୀମା କ'ଣ? ପିଲାମାନେ, ପରିସୀମା ଅର୍ଥ କ'ଣ ନାଇଁ, ମନେ ରଖିବ, ତୁମ ଘରର ବାରି ଥିବ, ତୁମେ ଘରର ବାରିରେ ବଗିଚାରେ ତୁମେ ଯେଉଁ ବାଡ଼ ଦେଉନ, ଯେଉଁ ଜାଗାମାନଙ୍କରେ ବାଡ଼ ଦେଉଛ, କ'ଣ ନା ତୁମର ବାଡ଼ ଯେଉଁ ଦେଉଛ, ଯେଉଁଟା ତୁମ ଜାଗା ସବୁ ଚାରିପଟେ ଚତୁର୍ଦିଗରେ ଯେଉଁ ଯାଏଁ ଅଛି, ତୁମେ ସେଇ ଲାଷ୍ଟ ଜାଗା, ଲାଷ୍ଟ ଚତୁଃପାର୍ଶ୍ୱର ଲାଷ୍ଟ ପଏଣ୍ଟରେ ତୁମେ ବାଡ଼ ଦେଇ ଦେଇ ଆସୁଛ, ମାନେ ଅକ୍ତିଆର କରୁଛ, ବାଉଣ୍ଡ୍ରି ବୁଲାଉଛ ଯେ ଆମର ଜାଗା ହେଉଛି ଏତିକି, ତାକୁ ହିଁ ପରିସୀମା କୁହାଯାଏ। ଆଉ ସବୁ ଯାକ ଟୋଟାଲଟା ଯାଏନି। ଯଦି ସବୁ ଯାକ ଆମେ ନେବା ତାକୁ ଏରିଆ ବା କ୍ଷେତ୍ରଫଳ କହିବା, ବୁଝିଲେ ନାଇଁ? ଯେଉଁଟା ଜାଗାକୁ କଭର କରିବ, ମାନେ ଦର୍ଶେଇବ ଇଏ ଜଣଙ୍କର ବୋଲି, ତାକୁ ଆମେ ପରିସୀମା ବୋଲି କହିବା। ମାନେ ଯେଉଁଟା ଆମେ ବର୍ଡ଼ର କହୁଛେ, ବର୍ଡ଼ର ଯେଉଁଟା ତାକୁ ପରିସୀମା ବୋଲି ଓଭରାଲି କୁହାଯାଏ। ତାହେଲେ ପିଲାମାନେ, ଏଠି ପରିସୀମା କି ଆୟତକ୍ଷେତ୍ରର? ଦେଖ, ମୁଁ ଡାଇଗ୍ରାମ ଉପରେ ବୁଲାଉଛି ତୁମକୁ, ଦେଖ, ୟାକୁ ହିଁ ପରିସୀମା ବୋଲି କୁହାଯାଏ। ଏଇମାନଙ୍କର ବାହୁର ଦୈର୍ଘ୍ୟର ସମଷ୍ଟି କି ଯୋଗକୁ ଆମେ ପରିସୀମା ବୋଲି କହିବା। ତେଣୁ ଆୟତକ୍ଷେତ୍ରର ପରିସୀମା ସୂତ୍ର ତ ଅଲଗା ଅଛି, 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା 2 ଇଣ୍ଟୁ ଏଲ୍ ପ୍ଲସ୍ ବି। ପିଲେ, ଏଲ୍ ହେଲା ଦୈର୍ଘ୍ୟ, ଲେନ୍ଥ, ଆଉ ପ୍ରସ୍ଥ ହେଲା ବ୍ରେଥ୍। ଛାଡ଼ ସେ ବିଷୟରେ, ବର୍ତ୍ତମାନ ପାଇଁ ଆମେ ଆସିବା ବୃତ୍ତକଳାର ପରିସୀମା। ହଁ ପିଲାମାନେ, ଏବେ ଆମେ ବୃତ୍ତକଳାର ଦେଖ, ଏଠି OAXB ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା। ତାର ଏଠି ସୂତ୍ର ବାହାରିବ। ପରିସୀମା ମାନେ ତ କହିଲି ପରିସୀମା କେମିତି ଦେଖ ପିଲାମାନେ, ମୁଁ ଡାଇଗ୍ରାମରୁ ଦେଖାଉଛି ତୁମକୁ। କହିଲି ପରିସୀମା ମାନେ ଯେଉଁ ଯେଉଁ ରେଖାକୁ ନେଇକି ପରିସୀମା ବା ଯେଉଁ ଯେଉଁ ମାନେ ଯେଉଁ ଜିନିଷ ଦ୍ୱାରା ଆମ ଜାଗାକୁ ବା ଆମେ ଯେଉଁ କ୍ଷେତ୍ର ଉପରେ ପର୍ଯ୍ୟବେକ୍ଷଣ କରୁଛେ ତାକୁ କଭର ହେଉଛି, ତାକୁ ଆମେ ପରିସୀମା କହିବା। ତାହେଲେ ପିଲାମାନେ, ଏଠି ତାହେଲେ OA plus, ଦେଖ ଡାଇଗ୍ରାମ ଦେଖ, OA plus OB plus କିଏ XB ଚାପର ଦୈର୍ଘ୍ୟ ମିଶିଲେ ପିଲାମାନେ ହେଇଯାଉଛି ଆମର କ'ଣ? ପରିସୀମା। ତାହେଲେ is equal to, ପିଲାମାନେ ତୁମେ ଜାଣିଛ OA ଯାହା OB ସେୟା। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, OA ମଧ୍ୟ ବ୍ୟାସାର୍ଦ୍ଧ ବୃତ୍ତର, OB ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଠି ଆର୍ ପ୍ଲସ୍ ଆର୍ ଆମେ ଲେଖିପାରିବା। ଓକେ, ଦେଖ ଡାଇଗ୍ରାମରେ ଆର୍ ଆର୍ ଲେଖାଯାଇଛି। ତାହେଲେ ଆର୍ ପ୍ଲସ୍ କ'ଣ? ଆର୍ ପ୍ଲସ୍ ପିଲାମାନେ XB ଚାପର ଦୈର୍ଘ୍ୟକୁ ମୁଁ ନେଇଛି ଏବେ ଏଲ୍। ତାହେଲେ ଏଲ୍ ଲେଖା ହେଇଗଲା। ତାହେଲେ ସୂତ୍ର କ'ଣ ହେଇଗଲା? 2 ଆର୍ ପ୍ଲସ୍ ଏଲ୍, ବା ପଢ଼ିବ ସୁବିଧା ମଜା ଗୋଟେ ମଜା ଲାଗିବ ପଢ଼ିବାକୁ, L plus 2 R, 2 R plus L ନ କହିବ ଏଲ୍ ପ୍ଲସ୍ 2 ଆର୍। ତାହେଲେ ପିଲାମାନେ, ଆମର 5 ଚାପ୍ଟର ପଢ଼ିବା ପାଇଁ ଯେଉଁ ଯେଉଁ ଫର୍ମୁଲା ଆବଶ୍ୟକ ପରିମିତି ବା ମେନ୍ସୁରେସନ୍ ପଢ଼ିବା ପାଇଁ ଆମେ ବର୍ତ୍ତମାନ ଆମର ସବୁ କ୍ଲିଅର ହୋଇଗଲା। ତାହେଲେ ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ଆମକୁ ବୃତ୍ତର ପରିଧି, ବୃତ୍ତର ପରିଧି କେମିତି ନିର୍ଣ୍ଣୟ କରାଗଲା, ଗୋଟେ ବୃତ୍ତକୁ କିପରି ଅର୍ଦ୍ଧବୃତ୍ତ ପରିଣତ ନା ଗୋଟେ ବ୍ୟାସ ହେଉଛି କ'ଣ କରେ, ଗୋଟେ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ଅର୍ଦ୍ଧବୃତ୍ତ ବିଷୟରେ ଆଗକୁ ଅଛି, ପଢ଼ିବା। ତାହେଲେ ପିଲାମାନେ, ତାହେଲେ ବୃତ୍ତର ପରିଧି ସୂତ୍ର ହେଇଥିଲା 2 ପାଇ ଆର୍। ପାଇର ମୂଲ୍ୟ କୋଶ୍ଚିନ୍ରେ ଯଦି ନଥିବ ତାହେଲେ ଓଭରାଲି 22/7 ନିଆଯିବ, ନଚେତ୍ ପାଇର ମୂଲ୍ୟ ବେଳେବେଳେ ରହୁଛି 3.141 and √2 ରହୁଛି। ଦେଖିକି କୋଶ୍ଚିନ୍ ଦେଖିକି ଆମେ ପାଇର ମୂଲ୍ୟ ଚୁଜ୍ କରିବା। ଆଉ ଆଜି ପଢ଼ିଲେ ପିଲାମାନେ ବୃତ୍ତର ଚାପର ଦୈର୍ଘ୍ୟ ସୂତ୍ର ହେଉଛି L is equal to theta by 180 into pi r ବା theta by 360 into 2 pi r, ଯେଉଁଟା ନେଲେ ଚଳିବ। ଥିଟା ହେଉଛି ପିଲାମାନେ କେନ୍ଦ୍ରସ୍ଥ କୋଣ, ଚାପର କେନ୍ଦ୍ରସ୍ଥ କୋଣ। ଏଲ୍ ହେଲା ଚାପର ଦୈର୍ଘ୍ୟ, ଆର୍ ହେଲା ବ୍ୟାସାର୍ଦ୍ଧ, ଜାଣିଛ ସବୁ। ଏବଂ ଏବେ ପଢ଼ିଲେ ବୃତ୍ତକଳାର ପରିସୀମା, ବୃତ୍ତକଳା କେମିତି ତିଆରି ହେବ ଡିଟେଲ୍ସ କହିଛି ଭିଡ଼ିଓରେ। ବୃତ୍ତକଳା ପରିସୀମା ସୂତ୍ର ବେଳେ ଏଲ୍ ପ୍ଲସ୍ 2 ଆର୍ କହିବ ବା 2 ଆର୍ ପ୍ଲସ୍ ଏଲ୍ କହିଲେ ଚଳିବ। ଏଲ୍ ହେଲା ଚାପର ଦୈର୍ଘ୍ୟ, ଆର୍ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ କଭର। ବର୍ତ୍ତମାନ ପାଇଁ ନେକ୍ସଟ ଭିଡ଼ିଓରେ ଆମେ ଚାପ୍ଟର ଆରମ୍ଭ କରିବା, 5 ଚାପ୍ଟର। ଓକେ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ ଏବଂ ସବସ୍କ୍ରାଇବ୍ ସେୟାର କରିବ, ଯାହାକି ସବୁ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଭିଡ଼ିଓ ଦେଖି ଲକଡାଉନ୍ ସମୟରେ ଉପକୃତ ହୋଇପାରିବେ। ରହୁଛି, ବାଏ।